ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ପ୍ରଥମ headlines.
Headlines is brought to you by
Odisha's most trusted jeweler, Lalchand Jewelers.
Tokyo ଅଲିମ୍ପିକ୍ସରେ ଭାରତର ଦମଦାର ଶୁଭାରମ୍ଭ। ୱେଟ୍ ଲିଫ୍ଟିଂରେ ରୌପ୍ୟ ପଦକ ଜିତିଲେ ମୀରାବାଇ ଚାନୁ। ଫାର୍ଷ୍ଟ ଡେରେ ମେଡାଲ ହାତେଇ ରଚିଲେ ଇତିହାସ, ଛୁଟିଲା ଶୁଭେଚ୍ଛା। ଏପଟେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇ ପୁରୁଷ ହକି ଟିମ୍ର ବିଜୟ ଅଭିଯାନ। ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ଫସିଥିବା ବ୍ୟବସାୟୀ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସପକ୍ଷରେ ବାହାରିଲେ ପତ୍ନୀ ଶିଳ୍ପା ସେଟ୍ଟୀ। କହିଲେ, ପର୍ନ ନୁହେଁ, ସ୍ୱାମୀ ତିଆରି କରୁଥିଲେ ଇରୋଟିକ୍ ଫିଲ୍ମ। ହଟସଟ୍ ସଂସ୍ଥା ସହିତ ମୋର କୌଣସି ସମ୍ପର୍କ ନାହିଁ, ସ୍ପଷ୍ଟ କଲେ ଶିଳ୍ପା। କରୋନା ସ୍ଥିତିରେ ସୁଧାର ପରେ ଦିଲ୍ଲୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ସୋମବାରଠାରୁ 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍, ଥିଏଟର ଏବଂ ମଲ୍ଟିପ୍ଲେକ୍ସ। ମେଟ୍ରୋ ଟ୍ରେନ୍ରେ ଯାଇପାରିବେ 100% ଯାତ୍ରୀ। ବିନା ଭକ୍ତରେ ଧର୍ମାନୁଷ୍ଠାନ ଖୋଲିବାକୁ ବି ଅନୁମତି। ମହାରାଷ୍ଟ୍ର ବର୍ଷା ବିତ୍ପାତ ଏବଂ ପ୍ରଳୟଙ୍କରୀ ବନ୍ୟାରେ 138କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। 90,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଏପଟେ ପ୍ରଭାବିତ 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଚେତାବନୀ ପରେ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା। ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ସଫା। ଚୌଦ୍ୱାରରୁ ବାରିପଦା ଜେଲ୍ ସ୍ଥାନାନ୍ତର ବେଳେ ଖସିଯିବାକୁ ଉଦ୍ୟମ କରି ଗୁଳି ଖାଇଲା ଗ୍ୟାଙ୍ଗଷ୍ଟର। ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସୌମ୍ୟ ମୃତ୍ୟୁ ରହସ୍ୟରୁ କେବେ ହଟିବ ପର୍ଦ୍ଦା? ପ୍ରଥମ ଜେରା ପରେ ଡିଏଫ୍ଓ ଏବଂ ରୋଷେଇଆଙ୍କ ସହିତ ଥାନା ଓଆଇସିଙ୍କୁ କ୍ଲିନ୍ଚିଟ୍କୁ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। ସଠିକ୍ ତଦନ୍ତ କରି ନ୍ୟାୟ ଦାବି କଲେ ପରିବାର ଲୋକେ। ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଗଲା ଗଜପତି ପୋଲିସ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ଓଡ଼ିଶାରେ ଦଶମରେ 99.98 ଏବଂ ଦ୍ୱାଦଶରେ 99.83% ପାସ୍। ଏପଟେ ମାଟ୍ରିକ ରେଜଲ୍ଟକୁ ମାସେ ପୁରୁଥିବା ବେଳେ +2 ଆଡମିସନ ନେଇ ସୂଚନା ନଥିବାରୁ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଟୋକିଓ ଅଲିମ୍ପିକ୍ସରେ ପ୍ରତିଯୋଗିତାର ପ୍ରଥମ ଦିନରୁ ଆରମ୍ଭ ହେଲା ଭାରତର ପଦକ ଅଭିଯାନ। ୱେଟ୍ ଲିଫ୍ଟିଂରେ ସିଲଭର ପଦକ ହାସଲ କରି ଭାରତକୁ ପ୍ରଥମ ସଫଳତା ଦେଇଛନ୍ତି ମୀରାବାଇ ଚାନୁ। ଦୀର୍ଘ 21 ବର୍ଷ ପରେ ଅଲିମ୍ପିକ୍ ୱେଟ୍ ଲିଫ୍ଟିଂରେ ଦେଶକୁ ପଦକ ଦେଇଛନ୍ତି ଚାନୁ। ସେପଟେ ପୁରୁଷ ହକି ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି। ସେଭଳି ଟେନିସ୍ ଏବଂ ବ୍ୟାଡମିଣ୍ଟନରେ ସଫଳତା ମିଳିଥିବା ବେଳେ ତୀରନ୍ଦାଜି ଏବଂ ସୁଟିଂରେ କିନ୍ତୁ ନିରାଶ ହେବା ପାଇଁ ପଡ଼ିଛି।
ଟୋକିଓରେ ଚମକିଲେ ଚାନୁ। ଉଦ୍ଘାଟନୀର ଦିନକ ପରେ ଭାରତ ପାଇଁ ଉତ୍ସବର ସୁଯୋଗ ଆଣିଛନ୍ତି ୱେଟ୍ ଲିଫ୍ଟର ମୀରାବାଇ ଚାନୁ। ୱେଟ୍ ଲିଫ୍ଟିଂର ମହିଳା 49 କେଜି ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ମଣିପୁରର ଏହି 26 ବର୍ଷିୟା ଭାରୋତ୍ତୋଳିକା। ମୀରାବାଇ ସ୍ନାଚ୍ରେ 87 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 115 କେଜି ଉଠାଇଥିଲେ। ମୋଟ 202 କେଜିର ଭାର ଉଠାଇ ଚାନୁ କେବଳ ନିଜର ତାକତ ପ୍ରଦର୍ଶନ କରିନାହାନ୍ତି, ଟେକ୍ନିକ୍ ଆଉ ଟ୍ୟାକ୍ଟିକ୍ସର ଚମତ୍କାର ସମନ୍ୱୟ ବି ରଖିଛନ୍ତି ନିଜ ପ୍ରଦର୍ଶନରେ। ଆଉ ଇଏ ଅଲିମ୍ପିକ୍ ପୋଡିୟମ୍ ଫିନିଶ୍ର ସେହି ଗୌରବମୟ ମୁହୂର୍ତ୍ତ। ଆଉ ଏପଟେ ମୀରାବାଇଙ୍କର ଏହି ପ୍ରଦର୍ଶନରେ ମଣିପୁରସ୍ଥିତ ତାଙ୍କ ଜନ୍ମ ମାଟିରେ ଖୁସିର ପରିବେଶ। ପରିବାରବର୍ଗ, ସମ୍ପର୍କୀୟ ଏବଂ ଗାଁ ଲୋକେ ଏକାଠି ତାଙ୍କ ଘରେ ଏହି ଇଭେଣ୍ଟକୁ ଟେଲିଭିଜନରେ ଦେଖିଥିଲେ। ଆଉ ପଦକ ଜିତିବା ଖୁସିରେ ଝୁମି ଉଠିଥିଲେ ସମସ୍ତେ। ମୀରାବାଇଙ୍କ ସଫଳତା ପରେ ତାଙ୍କୁ ଚାରିଆଡୁ ଏବେ ପ୍ରଶଂସାର ସୁଅ ଛୁଟିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଭିନ୍ନ ବ୍ୟକ୍ତିବିଶେଷ ମୀରାବାଇଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
मैं मीराबाई चानू जी को बहुत बहुत बधाई और बहुत बहुत धन्यवाद देना चाहता हूं। पहला ही दिन और रजत पदक जीतकर आपने 135 करोड़ भारतीयों के चेहरे पर एक मुस्कान लाई है। A big thank you to you. आपने न केवल देश के लिए रजत पदक जीता है, आपने देश के बाकी खिलाड़ियों को प्रेरणा देने का काम भी किया है।
मैं बहुत खुश हूँ, जैसे कि मेरा बहन है, इसे सिविल सेना में सिल्वर मेडल मिला है। मैं बहुत खुश हूँ। जो उसका सपोर्टर पार्टी को भी मैं बहुत बहुत धन्यवाद देना चाहता हूँ। जो जितना गया वो पार्टी को भी गोल्ड मेडल लेके इंडिया में वापस आने के लिए मैं भगवान से दुआ मांगता हूँ।
2016 ରିଓ ଅଲିମ୍ପିକରେ ମଧ୍ୟ ମୀରାବାଇଙ୍କଠାରୁ ପଦକ ଆଶା କରୁଥିଲା ଭାରତ।
ହେଲେ ଆହତ ହେବା କାରଣରୁ ସେ ସଫଳ ହୋଇପାରିନଥିଲେ। ତେବେ ରିଓର ବିଫଳତାକୁ ପଛରେ ପକାଇ ଟୋକିଓ ଟାର୍ଗେଟରେ ନିଜକୁ ପ୍ରସ୍ତୁତି କରିଥିଲେ ଏବଂ ନିଜ ବର୍ଗରେ ଏବଂ ୱାର୍ଲଡ ନମ୍ବର 2 ରାଙ୍କ ହାସଲ କରିଥିଲେ। 2017 ୱାର୍ଲଡ ଚାମ୍ପିୟନସିପ୍ ଏବଂ 2018 କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ ଜିତି ବିଶ୍ୱ ଦରବାରରେ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ ଚାନୁ। ତେବେ ଚଳିତ ବର୍ଷ ଏସିଆନ୍ ୱେଟ୍ଲିଫ୍ଟିଂ ଚାମ୍ପିୟନସିପ୍ର କ୍ଲିନ୍ ଆଣ୍ଡ ଜର୍କରେ 119 କିଲୋଗ୍ରାମ ଓଜନ ଉଠାଇ ବିଶ୍ୱ ରେକର୍ଡ ସହିତ ନିଜ ମନୋବଳ ଦୃଢ଼ କରିପାରିଥିଲେ। 21 ବର୍ଷ ପରେ ଅଲିମ୍ପିକ୍ ୱେଟ୍ଲିଫ୍ଟିଂରେ ଭାରତ ରଚିଥିବା ଇତିହାସର ଆଉ ପାଦେ ଆଗକୁ ବଢ଼ି ଦେଶ ପାଇଁ ଆଣିଛନ୍ତି ଗୌରବ। ପୂର୍ବରୁ 2000 ସିଡନୀ ଅଲିମ୍ପିକ୍ସରେ ଭାରୋତ୍ତୋଳନରେ କର୍ଣ୍ଣମ ମଲେଶ୍ୱରୀ ବ୍ରୋଞ୍ଜ ପଦକ ଜିତିଥିଲେ। ରୌପ୍ୟ ପଦକ ହାସଲ କରିବାରେ ମୀରାବାଇ ଚାନୁ ହୋଇଛନ୍ତି ପ୍ରଥମ ଭାରତୀୟ।
ଏଇ ଯେଉଁ ମେଡାଲ୍ସଟା ଆମକୁ ଆଉ ଆମର ଯେଉଁ ଅପକମିଂ ୱେଟ୍ ଲିଫ୍ଟର୍ସ ମାନେ ଅଛନ୍ତି, ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ବହୁତ ଆଗକୁ ନେଇକି ଯିବ। ଆଉ ସେମାନେ ମୀରାବାଇ ଚାନୁ ଆଜିର ଡେଟ୍ରେ ଗୋଟେ ଇନ୍ସପିରେସନ୍ ହେବ ୱେଟ୍ ଲିଫ୍ଟର୍ସ ମାନଙ୍କ ପାଇଁ। ତେଣୁକରି ମୁଁ ବହୁତ ବହୁତ ଆମେ ପ୍ରାଉଡ୍ ଫିଲ୍ କରୁଛୁ ମୀରାବାଇ ଚାନୁ ଆଜି ଇଣ୍ଡିଆ ତା ପାଇଁ ବୋଲିକିରି ପ୍ରାଉଡ୍ ଫିଲ୍ କରୁଛି।
ଏପଟେ ଟୋକିଓ ଅଲିମ୍ପିକ୍ସର ଦ୍ୱିତୀୟ ଦିନରେ ଆଜି ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ପୁରୁଷ ହକି ଟିମ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି 3-2 ଗୋଲରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ରକ୍ଷଣ ଭାଗରେ ଚମତ୍କାର ପ୍ରଦର୍ଶନ କରି ଭାରତୀୟ ଦୁର୍ଗକୁ ଅଭେଦ୍ୟ ରଖିଥିଲେ। ପୁରୁଷ ହକି ଟିମ୍ କାଲି ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ।
ଯେଉଁ ଆଟାକିଂ ହକି କଥା କୁହନ୍ତୁ ୟା ସର୍ଟ କର୍ଣ୍ଣରରେ ଗୋଲ୍ ନେବା, ଏ ଦୁଇଟା ଯାକ ସକ୍ସେସ୍ ହେଇଛି। ଆମ ଓଡ଼ିଶାର ଯେଉଁ ଖେଳାଳି ଅଛନ୍ତି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକଡ଼ା, ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଆମ ପ୍ରେସର ଆସିକି ଆମେ ପ୍ରପର ମାର୍କ କରିପାରିନୁ। ଆଜି ବି କିଛି ମିନିଟ୍ ପାଇଁ ସେଟା ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ଏହାକୁ ଆମକୁ ଜଗିବାକୁ ପଡ଼ିବ।
ଏପଟେ ଆଜି ଅନ୍ୟ ଇଭେଣ୍ଟରେ ବ୍ୟାଡମିଣ୍ଟନରେ ରିଙ୍କି ରେଡ୍ଡି ଏବଂ ଚିରାଗ ସେଟ୍ଟୀଙ୍କ ଯୋଡ଼ି ବିଜୟୀ ହୋଇଛନ୍ତି। ସେପରି ଟେନିସ୍ରେ ସୁମିତ ନାଗଲ ମଧ୍ୟ ବିଜୟୀ ହୋଇ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ଟେବୁଲ ଟେନିସ୍ରେ ମହିଳା ବର୍ଗରେ ମନିକା ବାତ୍ରା ବ୍ୟକ୍ତିଗତ ଇଭେଣ୍ଟରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ବ୍ୟୁରୋ ଇନପୁଟ ସହିତ ସୁନ୍ଦରଗଡ଼ରୁ ବିଜୟ ବରୁଆ ଏବଂ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ରାଜ କୁନ୍ଦ୍ରାଙ୍କର ଓଟିଟି ଆପ୍ରେ ଅଶ୍ଳୀଳ ନୁହେଁ, ଉତ୍ତେଜକ କଣ୍ଟେଣ୍ଟ ଥିଲା। ପର୍ନ ଫିଲ୍ମ ନିର୍ମାଣ ଅଭିଯୋଗରେ ଗିରଫ ହୋଇଥିବା ତାଙ୍କର ସ୍ୱାମୀ ନିର୍ଦ୍ଦୋଷ ବୋଲି କହି ତାଙ୍କ ସପକ୍ଷରେ ବାହାରିଛନ୍ତି ପତ୍ନୀ ଶିଳ୍ପା ସେଟ୍ଟୀ କୁନ୍ଦ୍ରା। ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ରାଜ କୁନ୍ଦ୍ରା ଗିରଫ ହେବା ପରେ ଆଜି ଏ ମାମଲାରେ ତାଙ୍କର ଅଭିନେତ୍ରୀ ପତ୍ନୀ ଶିଳ୍ପା ସେଟ୍ଟୀ କୁନ୍ଦ୍ରାଙ୍କୁ ଦୀର୍ଘ 6 ଘଣ୍ଟା ଧରି ଜେରା କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। କୁନ୍ଦ୍ରାଙ୍କର ଉପସ୍ଥିତିରେ ଶିଳ୍ପାଙ୍କୁ ତାଙ୍କର ବାସଭବନରେ ହିଁ ପଚରାଉଚରା କରାଯାଇଥିଲା। ରାଜଙ୍କ ବିରୋଧରେ ଆସିଥିବା ପର୍ନ ଫିଲ୍ମ ନିର୍ମାଣ ପ୍ରସାରଣ ଅଭିଯୋଗ ର୍ୟାକେଟ୍ ବିଷୟରେ ଶିଳ୍ପା ଅବଗତ ଥିଲେ ନା ନାହିଁ ସେ ସମ୍ପର୍କରେ ତାଙ୍କୁ ଜେରା କରାଯାଇଥିବାର ସୂଚନା ମିଳିଛି। ଏପଟେ ଶିଳ୍ପା ରାଜଙ୍କର ଭିଆନ୍ ଇଣ୍ଡଷ୍ଟ୍ରିଜ୍ ନିର୍ଦ୍ଦେଶକ ପଦରୁ କାହିଁକି ଇସ୍ତଫା ଦେଇଥିଲେ ତାର ବି ଯାଞ୍ଚ କରାଯାଉଛି। ତେଣେ ଭିଆନ୍ ଅଫିସରେ କ୍ରାଇମବ୍ରାଞ୍ଚ ରେଡ୍ ବେଳେ ସର୍ଭରରୁ ଡେଟା ଡିଲିଟ୍ କରାଯାଇଥିବାରୁ ଏ ସମ୍ପର୍କରେ ବି ତଦନ୍ତ ଜାରି ରହିଛି। ରାଜ କୁନ୍ଦ୍ରା ଗିରଫ ହେବା ପରେ ସର୍ଭରରୁ କିଛି ଡେଟା ଡିଲିଟ୍ ହୋଇଯାଇଥିବାରୁ କିଏ ଏହି କଣ୍ଟେଣ୍ଟକୁ ଡିଲିଟ୍ କରିଛି ତାକୁ ଏବେ ଖୋଜୁଛି କ୍ରାଇମବ୍ରାଞ୍ଚ। ଏ ମାମଲାରେ ଡେଟା ଉଦ୍ଧାର ପାଇଁ ଫରେନ୍ସିକ୍ ଟିମ୍ର ମଧ୍ୟ ସହାୟତା ନିଆଯାଉଛି। ସେହିଭଳି ଶିଳ୍ପାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ତଦନ୍ତକାରୀ ଟିମ୍ର ସ୍କାନରକୁ ଆସିଛି। ପର୍ନ ଫିଲ୍ମ କାରବାରରୁ ଶିଳ୍ପାଙ୍କର ଆକାଉଣ୍ଟକୁ ଟଙ୍କା ଆସୁଥିଲା ନା ନାହିଁ ଏବଂ ସେ ଫାଇଦା ପାଉଥିଲେ ନା ନାହିଁ ସେ ଉପରେ ମଧ୍ୟ ତଦନ୍ତ କରାଯାଉଛି କ୍ରାଇମବ୍ରାଞ୍ଚ ତରଫରୁ। ଦିଲ୍ଲୀରେ କ୍ରମାଗତ ଭାବରେ କରୋନା ହ୍ରାସ ପାଉଥିବାରୁ ଅନଲକ୍କୁ ଆହୁରି କୋହଳ କରିଛନ୍ତି ସରକାର। ଡିଡିଏମ୍ର ନୂତନ ନିର୍ଦ୍ଦେଶ ଅନୁଯାୟୀ ଜୁଲାଇ 26ରୁ ସିନେମା ହଲ୍, ଥିଏଟର ଏବଂ ମଲ୍ଟିପ୍ଲେକ୍ସ 50% ଦର୍ଶକ କ୍ଷମତାରେ ଖୋଲିପାରିବ। ସେହିଭଳି ସୋମବାରଠାରୁ 100% ଯାତ୍ରୀଙ୍କୁ ନେଇ ମେଟ୍ରୋ ବି ଚାଲିବ। ହେଲେ କୌଣସି ବି ଯାତ୍ରୀଙ୍କୁ ଛିଡ଼ା ହୋଇ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ଦିଲ୍ଲୀ ସରକାର ସୋମବାରଠାରୁ 100 ଜଣ ଅତିଥିଙ୍କୁ ବିବାହ ଉତ୍ସବରେ ଯୋଗଦେବାକୁ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ କେବଳ 50 ଜଣଙ୍କୁ ବିବାହ ସମାରୋହରେ ଯୋଗଦେବାକୁ ଅନୁମତି ଦିଆଯାଇଥିଲା। ସେଭଳି ନୂତନ ନିର୍ଦ୍ଦେଶ ଅନୁଯାୟୀ ଅନ୍ତିମ ସଂସ୍କାରରେ ସର୍ବାଧିକ 100 ଜଣ ଲୋକ ଯୋଗ ଦେଇପାରିବେ। ସ୍ପା ମଧ୍ୟ ଖୋଲିବାକୁ ଅନୁମତି ମିଳିଛି। ତେବେ ସ୍ପାରେ କାର୍ଯ୍ୟ କରୁଥିବା କର୍ମଚାରୀ 2ଟି ଡୋଜ୍ର ଟିକା ନେଇଥିବେ। ଟିକା ନେଇନଥିଲେ 15 ଦିନରେ ଥରେ RT-PCR test କରିବାକୁ ସର୍ତ୍ତ ରଖାଯାଇଛି। ଧାର୍ମିକ ସ୍ଥଳୀ ଖୋଲିବ, କିନ୍ତୁ ଭକ୍ତଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ପିଲାମାନଙ୍କୁ ହୋଇପାରେ ଟିକାକରଣ। ପିଲାଙ୍କୁ ଟିକା ନେଇ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ସୂଚନା ଦେଇଛନ୍ତି। ଜାଇଡସ୍ ପିଲାଙ୍କ ଉପରେ ଟିକା ଟ୍ରାଏଲ୍ କରିସାରିଛି ଏବଂ ଏବେ କେବଳ ଅନୁମତିକୁ ଅପେକ୍ଷା ରହିଛି ବୋଲି ସେ କହିଛନ୍ତି। କୋଭ୍ୟାକ୍ସିନ୍ର ଟ୍ରାଏଲ୍ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଶେଷ ହେବାକୁ ରହୁଥିବା ବେଳେ ଫାଇଜର ଟିକା ଆମେରିକାର ଏଫ୍ଡିଏରୁ ଏବେ ଅନୁମତି ପାଇସାରିଛି। ଏସବୁ ଦେଖିଲେ ସେପ୍ଟେମ୍ବରରୁ ପିଲାମାନଙ୍କୁ ଟିକା ଦିଆଯାଇପାରିବାର ଆଶା ରହିଛି ବୋଲି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି।
भारत बायोटेक की जो वैक्सीन है उसके रिक्रूटमेंट हो गया, फॉलोअप ही चल रहा है और काफी तेजी से काम चला है।
तो सब लोगों की उम्मीद यही है कि सितंबर तक उसकी वैक्सीनेशन भारत बायोटेक का अप्रूवल आ जाना चाहिए, रेगुलेटरी अप्रूवल। जाइडस कैडिला की स्टडी ऑलरेडी कंप्लीट हो चुकी है, उन्होंने इमरजेंसी यूज ऑथराइजेशन के लिए अप्लाई भी किया है और उन्होंने बच्चों में भी वैक्सीन दिया है, तो इसलिए वो वैक्सीन भी बच्चों में अप्रूव हो जाना चाहिए।
ମହାରାଷ୍ଟ୍ରରେ ବର୍ଷା ବିତ୍ପାତ ଯୋଗୁଁ 138 ଜଣଙ୍କର ମୃତ୍ୟୁ। ଲଗାଣ ବର୍ଷାଜନିତ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 138 ଜଣ ପ୍ରାଣ ହରାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛିଦିନ ହେଲା କୋଙ୍କଣ ଅଞ୍ଚଳରେ ବର୍ଷା ଲାଗି ରହୁଥିବାରୁ ବନ୍ୟା ପରିସ୍ଥିତି ଉପୁଜିଛି। ମୁମ୍ବାଇଠାରୁ 70 କିଲୋମିଟର ଦୂରରେ ଥିବା ଉପକୂଳବର୍ତ୍ତୀ ରାୟଗଡ଼ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ପାହାଡ଼ରୁ ପାଣି ଖସିବା ବେଳେ ଭୂସ୍ଖଳନ ହେବାରୁ ରାୟଗଡ଼ ଜିଲ୍ଲାର ଗୋଟିଏ ଅଞ୍ଚଳ ନିଶ୍ଚିହ୍ନ ହୋଇଯାଇଥିବା ଜଣାପଡ଼ିଛି। ରାୟଗଡ଼ରେ ଭୂସ୍ଖଳନ ଯୋଗୁଁ 36 ଜଣଙ୍କର ଜୀବନ ଯାଇଥିବା ମଧ୍ୟ ଜଣାପଡ଼ିଛି। ରାୟଗଡ଼ ସହିତ ସତାରା ଜିଲ୍ଲାର ଆମ୍ବେଘର ଏବଂ ମିର୍ଗାଁ ତଥା ସାଙ୍ଗଲି ଭୂସ୍ଖଳନ ଯୋଗୁଁ ପ୍ରଭାବିତ ହୋଇଥିବା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁଣେ ଜିଲ୍ଲାରେ ବନ୍ୟା ଯୋଗୁଁ ଗାଁଗୁଡ଼ିକ ଜଳମଗ୍ନ ହେବାରୁ ପ୍ରାୟ 90,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହା ଭିତରୁ କୋହ୍ଲାପୁର ଜିଲ୍ଲାରେ ପ୍ରାୟ 40,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନର ସୂଚନା ଅନୁଯାୟୀ ପ୍ରାୟ 54ଟି ଗାଁ ସମ୍ପୂର୍ଣ୍ଣ ଏବଂ 821ଟି ଗାଁ ଆଂଶିକ ଜଳମଗ୍ନ ହୋଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବାକୁ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ଏହା ସହିତ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ସରକାରୀ ଖର୍ଚ୍ଚରେ ଚିକିତ୍ସା କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଘୋଷଣା ବି କରାଯାଇଛି। କୁଖ୍ୟାତ ଅପରାଧୀ ହାଇଦରର ଖେଳ ଶେଷ। ପୋଲିସ ହାତରୁ ଖସିଯିବାକୁ ଚେଷ୍ଟା କରି ଏନକାଉଣ୍ଟରରେ ନିହତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର। ଦୁର୍ଦ୍ଦାନ୍ତ ହାଇଦରକୁ ଆଜି କଟକ ଚୌଦ୍ୱାର ଜେଲ୍ରୁ ବାରିପଦା ଜେଲ୍କୁ ସ୍ଥାନାନ୍ତର କରାଯାଉଥିଲା। ବାଲେଶ୍ୱର ସିମୁଳିଆଠାରେ ପରିସ୍ରା ବାହାନାରେ ଗାଡ଼ିରୁ ଓହ୍ଲାଇ ବନ୍ଧୁକ ଚଢ଼ାଇ ଖସିଯିବାକୁ ଉଦ୍ୟମ ବେଳେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛି ହାଇଦର। ୱାର୍ଣ୍ଣିଂ ସତ୍ତ୍ୱେ ଖସି ପଳାଇବାକୁ ଚେଷ୍ଟା କରିବାରୁ ତାକୁ ଗୁଳି କରାଯାଇଥିଲା ବୋଲି କହିଛନ୍ତି ପୋଲିସ କମିଶନର। ପରେ ତାକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲକୁ ନିଆଯାଇଥିଲା ବେଳେ ସେଠାରେ ତାର ମୃତ୍ୟୁ ହୋଇଛି।
କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର। ପୋଲିସକୁ ପୁଣି ଚକମା ଦେଇ ଖସି ପଳାଇବାକୁ ଉଦ୍ୟମ ବେଳେ ପୋଲିସ ଗୁଳିରେ ନିହତ ଶେଖ ହାଇଦର। ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷାରେ ଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ଆଜି ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା। ତା ସୁରକ୍ଷା ଦାୟିତ୍ୱରେ ଥିଲେ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଓ ଗୋଟିଏ ସେକ୍ସନ ସଶସ୍ତ୍ର ବଳ। ସମୟ ଅପରାହ୍ନ 3ଟା 20 ମିନିଟ୍। ହାଇଦରକୁ ନେଇ ଯାଉଥିବା ଭ୍ୟାନ୍ ଠିକ୍ ବାଲେଶ୍ୱର ସିମୁଳିଆ ନିକଟରେ ପହଞ୍ଚିବା ପରେ ପରିସ୍ରା ଯିବାର ବାହାନା କରିଥିଲା ହାଇଦର। ପୋଲିସ କମିଶନରଙ୍କ ସୂଚନା ଅନୁସାରେ ଗାଡ଼ିରୁ ଓହ୍ଲାଇବା ବେଳେ ସୁରକ୍ଷାକର୍ମୀଙ୍କଠାରୁ ବନ୍ଧୁକ ଛଡ଼ାଇ ଖସିଯିବାକୁ ଉଦ୍ୟମ କରିଥିଲା ସେ। ପୋଲିସକୁ ଚକମା ଦେଇ ଖସିଯିବା ବେଳେ ତାକୁ ଚେତାବନୀ ଦେଇଥିଲେ ସୁରକ୍ଷାକର୍ମୀ, ହେଲେ ମାନିନଥିଲା ହାଇଦର। ତେଣୁ ବାଧ୍ୟ ହୋଇ ପୋଲିସ ଗୁଳି କରିଥିଲା ବୋଲି କହିଛନ୍ତି police commissioner।
Call of nature attend କରିବାକୁ ଯେତେବେଳେ ଜିଦ୍ ଧରିଲା ହାଇଦର ପରିସ୍ରା କରିବାକୁ, ସେତେବେଳେ ତାକୁ ଗୋଟେ ଜାଗାରେ ଗାଡ଼ି ଅଟକେଇ ଯେତେବେଳେ ପରିସ୍ରା କରିବାକୁ ତାକୁ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଆମର ଏସ୍କର୍ଟ ପାର୍ଟିର ବନ୍ଧୁକ ଛଡ଼େଇ ଦୌଡ଼ି ଖସିବାକୁ ଚେଷ୍ଟା କରୁଥିଲା। ତ ଖସିବାରୁ ପ୍ରିଭେଣ୍ଟ କରିବା ପାଇଁ ତାକୁ କଣ୍ଟ୍ରୋଲ୍ଡ ୱେରେ ତା ଉପରେ ବାଧ୍ୟ ହୋଇ ଗୁଳି ଚାଳନା କରିବାକୁ ପଡ଼ିଥିଲା। ମୂଳ ଉଦ୍ଦେଶ୍ୟ ଥିଲା ଯେ ସେ କେମିତି ପ୍ରିଭେଣ୍ଟ ହେଇପାରିବ ଏସ୍କେପ୍ରୁ, କାହିଁକିନା ଆପଣ ଜାଣିଛନ୍ତି ବହୁତ ନୋଟୋରିୟସ୍ କ୍ରିମିନାଲ, ପାଷ୍ଟ ରେକର୍ଡ ବହୁତ ଖରାପ ରହିଛି। ଏଇଠି SCB medical କଲେଜରୁ ଚକମା ଦେଇ ଖସି ଯାଇଥିଲା।
ପୋଲିସର ୱାର୍ଣ୍ଣିଂ ନ ମାନି ଖସିଯିବାକୁ ଚେଷ୍ଟା କରିବାରୁ ହାଇଦରକୁ ଏନକାଉଣ୍ଟର କରିଥିଲେ ସୁରକ୍ଷାକର୍ମୀ। ଗୁଳି ସିଧା ଯାଇ ହାଇଦରର ପେଟରେ ବାଜିଥିଲା। ହାଇଦରକୁ ଗୋଟିଏ ହିଁ ଗୁଳି କରାଯାଇଥିଲା ବୋଲି କହିଛନ୍ତି ପୋଲିସ କମିଶନର। ଘଟଣାସ୍ଥଳରେ ସେ ଗୁରୁତର ହୋଇପଡ଼ିବାରୁ ତାକୁ ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ଆସିଲା ବେଳକୁ ବହୁତ କ୍ରିଟିକାଲ କଣ୍ଡିସନ ଥିଲା। ଡକ୍ଟର ଦେଖିଲା ବେଳକୁ ସେ ଏକଦମ ଗେସ୍ପିଂ ଷ୍ଟେଟ୍ରେ ଥିଲେ। ସେ ୱିଦିନ୍ 5 4 ମିନିଟ୍ସ ଭିତରେ ଦେଖିଲେ ଯେ ଆଉ no more, Haider is no more, ମୃତ ବୋଲି ତାକୁ ଡିକ୍ଲେୟାର କରାଗଲା। ଜାଗାରେ ଗୋଳିବା ସେଟା ପୋଷ୍ଟମର୍ଟମ କଲେ ଜଣାପଡ଼ିବ, ସେ ଯେ ପୋଷ୍ଟମର୍ଟମ ନ କଲେ ଜଣାପଡ଼ିବନି।
ଏହା ପୂର୍ବରୁ ଗତ ଏପ୍ରିଲ 10 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଥାଇ କଟକ ବଡ଼ ମେଡିକାଲରୁ ଫେରାର ମାରିଥିଲା ଗ୍ୟାଙ୍ଗଷ୍ଟର ହାଇଦର। ତା ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀଙ୍କୁ ଟ୍ରାପ୍ କରି ଖସିଯିବାରେ ସଫଳ ହୋଇଥିଲା, ଯାହାକୁ ନେଇ ପୁରା ରାଜ୍ୟରେ ଚହଳ ସୃଷ୍ଟି ହେବା ସହ କମିଶନରେଟ୍ ପୋଲିସ ଆଖିରୁ ନିଦ ହଜିଯାଇଥିଲା। ତେବେ 6 ଦିନର ନନଷ୍ଟପ୍ ଛାନଭିନ୍ ପରେ ହାଇଦରକୁ ତେଲେଙ୍ଗାନାରୁ ଧରିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସ। ଏହା ପରଠୁ କଟକ ଚୌଦ୍ୱାର ଜେଲରେ ରହୁଥିଲା ହାଇଦର। ବ୍ୟୁରୋ ରିପୋର୍ଟ, ଓଟିଭି।
ପୋଲିସ ଗୁଳିରେ ହାଇଦରର ମୃତ୍ୟୁ ପରେ ଆସନ୍ତୁ ଶୁଣିବା ଗ୍ୟାଙ୍ଗଷ୍ଟର ହାଇଦରର ପତ୍ନୀଙ୍କର ପ୍ରତିକ୍ରିୟା।
मार दिन।
कौन मार दी?
पुलिस वाले मार दिन जेल से लेके जाके।
जेलर फेलर सब बीस के दे दिन, मार दिन। हाँ, मार क्या कहूँ, मार दिन। मेरे मर्दों को लेके अचानक उठा के ले गई, मार दिन। कैसे मार दिन? कैसा तो लेके गए, मार दिन। लेके जाके आधे रास्ते में कहन कहन भाग जाता था, मारती हमारे। यही न्याय मिलेगा, न्याय मुझे मिलेगा। 16 बरस हुआ मेरा मर्दुआ जेल में था।
ଛୋଟିଆ ସହର କେନ୍ଦ୍ରାପଡ଼ାରେ ଜଣେ ରିକ୍ସା ଚାଳକରୁ ପରେ ଟପ୍ ଗ୍ୟାଙ୍ଗଷ୍ଟର ପାଲଟିଥିବା ହାଇଦରର ଅପରାଧ ଇତିହାସ ଥିଲା ଅତ୍ୟନ୍ତ ରୋଚକ। ଅପରାଧ ଜଗତରେ ପ୍ରବେଶ ପୂର୍ବରୁ ରିକ୍ସା, ଟ୍ରେକର ଏବଂ ଟ୍ରକ୍ ଚଳାଇ ଜୀବିକା ନିର୍ବାହ କରୁଥିଲା ହାଇଦର। ତେବେ 1980 ବେଳକୁ ସେ ଅପରାଧ ଜଗତକୁ ପ୍ରବେଶ କରିବା ସହିତ କୁଖ୍ୟାତ ଅପରାଧୀ ଟିଟୋର ସହଯୋଗୀ ଭାବରେ କାମ କରିଥିଲା। ପରେ ଟିଟୋ, ସୁଲେମାନ ଏବଂ ହାଇଦର ମିଳିମିଶି ଚଳାଇଥିଲେ ଏ ଅପରାଧର ସାମ୍ରାଜ୍ୟ। ପରେ ଟିଟୋ ଏବଂ ହାଇଦର ମଧ୍ୟରେ ଫାଟ ସହିତ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଗ୍ୟାଙ୍ଗୱାର। 2005ରେ ଗ୍ୟାଙ୍ଗଷ୍ଟର ସୁଲେମାନର ଭାଇ ଚୁନାକୁ ହତ୍ୟା କରି ଚର୍ଚ୍ଚାକୁ ଆସିଥିଲା ହାଇଦର। ସେହି ବର୍ଷ ତାକୁ ନାଗପୁର ଗିରଫ କରିଥିଲା ପୋଲିସ। ଏ ମାମଲାରେ ସେ ଆଜୀବନ ସଜା ପାଇଥିଲା। ହେଲେ ଜେଲ୍ରେ ରହି ବି ସବୁ ପ୍ରକାରର ଅପରାଧ ଚଳାଇବାରେ ସେ ସଫଳ ହୋଇଥିଲା। ଏମିତିକି ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଥାଇ ବି 2007ରେ କେନ୍ଦୁଝର ଖଣି ଏବଂ କ୍ରସର ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ କରି ଟଙ୍କା ମାଗିଥିଲେ ହାଇଦର ଗ୍ୟାଙ୍ଗ। ପରେ ରଶ୍ମିରଞ୍ଜନଙ୍କୁ ହତ୍ୟା ମଧ୍ୟ କରାଯାଇଥିଲା। ଏ ମାମଲାରେ ବି ଆଜୀବନ ଜେଲ୍ ଦଣ୍ଡ ପାଇଥିଲା ହାଇଦର। 2017ରେ ଧଳସାମନ୍ତ ଗ୍ୟାଙ୍ଗ ସହିତ ଗ୍ୟାଙ୍ଗୱାରର ଆଶଙ୍କା କରି ତାକୁ ଭୁବନେଶ୍ୱରରୁ ସମ୍ବଲପୁର ସର୍କଲ ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ହାଇଦର ବିରୁଦ୍ଧରେ ହତ୍ୟା, ହତ୍ୟାର ଉଦ୍ୟମ, ଅପହରଣ, ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ ଭଳି ଅପରାଧ ରହିଛି। ତା ବିରୁଦ୍ଧରେ କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ ଏବଂ ଭୁବନେଶ୍ୱର ଆଦି ବିଭିନ୍ନ ସ୍ଥାନରେ 16ରୁ ଅଧିକ ସଙ୍ଗୀନ ଦଫାରେ ମାମଲା ରହିଛି।
ସେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଆଜି ତାର ଏନକାଉଣ୍ଟର ହେଇଛି, 100% ଗୋଟେ ଭଲ କାମ ପୋଲିସ କରିଛି। ଅଦରୱାଇଜ କେତେ ଯେ ପୋଲିସ ଆଜି ମରିଥାନ୍ତେ, କାହିଁକି ନା ପୋଲିସ ହାତରୁ ଯେତେବେଳେ ଆର୍ମସ ଛଡ଼େଇକି ନେଇକିରି ଯାଉଛି, ସେ ଭାଗୁଛି, ତା ଆସୋସିଏଟ୍ ନିଶ୍ଚିତ ଭାବରେ ସେ ଯୋଜନାବଦ୍ଧ ଅନୁସାରେ ସେ ସିମୁଳିଆ ପରିସ୍ରା କରିବା ପାଇଁ ଓହ୍ଲେଇଛି। ସେ ନିଶ୍ଚିତ ଭାବରେ ଯୋଜନା କରିଥିବେ ଯେ ସିମୁଳିଆ ପାଖରେ ତୁ ଓହ୍ଲେଇବୁ, ପରିସ୍ରା କରିବା ବାହାନାରେ ବନ୍ଧୁକ ଛଡ଼େଇବୁ, ଆମେ ଯାଇକିରି ପହଞ୍ଚି ଯାଇଥିବୁ, ସେଠି ଏକ୍ସଚେଞ୍ଜ ଅଫ୍ ଫାୟାର ହେବ, ଆମେ ଏସ୍କେପ୍ କରିଯିବା। ଆମେ 7 ଜଣ ହାଇଦର ଏବଂ ତାର 6 ଜଣ ସହଯୋଗୀ ଗିରଫ କରିଥିଲୁ, ଆଉ ଟ୍ରାନଜିଟ୍ ରିମାଣ୍ଡରେ ନେଇକିରି ଆସୁଥିଲୁ। ବାଟରେ ଆମେ କୌଣସି ଜାଗାରେ ଓହ୍ଲେଇ ନାହୁଁ। ହାବିଲଦାର ଯେ ମୋ ଗାଡ଼ିରେ ତାକୁ ଧରିକିରି ବସିଥିଲା, ସେ ଯେତେବେଳେ ଢୋଳେଇ ପଡ଼ିଥିଲା, ମୁଁ ହାବିଲଦାର ଉପରେ ବିରକ୍ତ ହେଇଥିଲି। ଆଉ ହାବିଲଦାରକୁ କହିଥିଲି ତା ହାତରେ ଗୋଟେ ହାତ କଡ଼ି ଗୋଟେ ପର୍ସନ୍ ଆଉ ତୋ ହାତରେ ଗୋଟେ ପର୍ସନ୍ ପକେଇବି। ସେତେବେଳେ ଟିକେ ହାବିଲଦାର ରିଆକ୍ଟ କରିଥିଲେ। ହାବିଲଦାରଙ୍କ ହାତରେ ଇଏ କରିବା ପାଇଁ ଜିଦ୍ ଧରିଲି। ତାପରେ ହାବିଲଦାର କହିଲେ ମୁଁ ଆଉ ଶୋଇବି ନାହିଁ। ତେଣୁ ଏସ୍କେପ୍ କରିବାର ତାର ଥିଲା, ନିଶ୍ଚିତ ଭାବରେ ଯୋଜନା ଥିଲା, ଏସ୍କେପ୍ କରି ଯାଇଥାନ୍ତା।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଖୋଳତାଡ଼ ଯେତିକି ଯେତିକି ଆଗକୁ ବଢୁଛି, ରହସ୍ୟ ବି ସେତିକି ବଢୁଛି। କାରଣ ଷଡ଼ଯନ୍ତ୍ର ପଛରେ ସୌମ୍ୟଙ୍କର ପରିବାର ଯେଉଁମାନଙ୍କର ନାଁ ନେଇଥିଲେ, ଅର୍ଥାତ୍ ଡିଏଫ୍ଓ, ରୋଷେଇଆ ଏବଂ ଓଆଇସି ମମତା ପଣ୍ଡା ଏକ ପ୍ରକାର ନିର୍ଦ୍ଦୋଷ ବୋଲି କହିସାରିଛି ଗଜପତି ପୋଲିସ। ଏହାକୁ ନେଇ ପରିବାର ପକ୍ଷରୁ ପ୍ରଶ୍ନ ଉଠିଥିବା ବେଳେ ସୌମ୍ୟଙ୍କର ମୃତ୍ୟୁ ପଛର କାରଣ ଖୋଜିବା ସହିତ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମିଶି ଏବେ ପ୍ରମାଣ ଯୋଗାଡ଼ କରୁଛନ୍ତି।
ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ପଛରେ ପୁଣି ସସ୍ପେନ୍ସ। ନା ଡିଏଫ୍ଓ, ନା ରୋଷେୟା, ନା ଓଆଇସି, କାହାର ବି ଭୂମିକା ନାହିଁ ବୋଲି ଗଜପତି ଏସ୍ପିଙ୍କ ରୋକଠୋକ ଉତ୍ତର।
ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ।
ଯାହାଙ୍କ ଉପରେ ସନ୍ଦେହର ଆଖି ବୁଲାଇଥିଲେ ପରିବାର ଲୋକେ, ସେହି ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍। ସିଡିଆର୍ ଆନାଲିସିସ୍ ଏବଂ କିଛି ଲୋକଙ୍କ ବୟାନ ଆଧାରରେ ଡିଏଫ୍ଓଙ୍କ ସମେତ 3 ଜଣଙ୍କ ସମ୍ପୃକ୍ତିକୁ ସିଧାସଳଖ ଏସ୍ପିଙ୍କ ଖଣ୍ଡନ। ଏପରିକି ସୌମ୍ୟରଞ୍ଜନ ଏବଂ ପତ୍ନୀ ବିଦ୍ୟାଭାରତୀଙ୍କ ମଧ୍ୟରେ ଅଶାନ୍ତି ଥିବା କହିଛନ୍ତି ଏସ୍ପି।
ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀରେ ତାଙ୍କର କିଛି ଝଗଡ଼ା ଥିଲା ବା ତା କିଛି ଅଶାନ୍ତି ଥିଲା।
ଅର୍ଥାତ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଯେ ସ୍ୱାଭାବିକ ନୁହଁ, ତାହା ଏସ୍ପିଙ୍କ ସୂଚନାରୁ ଆଶଙ୍କା କରାଯାଉଛି। ତାହେଲେ ସୌମ୍ୟରଞ୍ଜନ ଆତ୍ମହତ୍ୟା କଲେ ନା ତାଙ୍କୁ ହତ୍ୟା କରି ଷଡ଼ଯନ୍ତ୍ର ରଚାଯାଇଛି ନା ଦୁର୍ଘଟଣା? ସୌମ୍ୟଙ୍କ ପରିବାର ଲୋକେ କହିଛନ୍ତି, ମୃତ୍ୟୁ କେମିତି ଓ କାହିଁକି ହେଲା ତାହାର ଉଚିତ ତଦନ୍ତ କରିବା ସହ ନ୍ୟାୟ ଦରକାର।
ଅଫିସରୁ ପ୍ରେସର ରହୁଛି, ସେ ମୋତେ କହିଛି, ଆଉ ତା ପରିବାରର ପ୍ରେସର ସେ ମୋତେ କହିନାହିଁ, କିନ୍ତୁ ଏବେ ପ୍ରୁଫ୍ ହେଉଛି ଧୀରେ ଧୀରେ। ତ ତେଣୁ କେଉଁ ଲିଙ୍କରେ ସେ ମରିଛି, ତାର ହତ୍ୟା କରାହେଇଛି କି ଆତ୍ମହତ୍ୟା କରିଛି, ତ ସେଇଟାକୁ ଖୋଜିକି ବାହାର କରିବା ପୋଲିସର କାମ।
ସୌମ୍ୟଙ୍କ ବାପାଙ୍କ ଏତଲା ଆଧାରରେ ପୋଲିସ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ଏବଂ ରୋଷେୟା ମନ୍ମଥ କୁମ୍ଭ ବିରୋଧରେ ହତ୍ୟା ସହ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲଗାଇଥିଲା।
ତାହାରି ଭିତରେ ସୌମ୍ୟଙ୍କ ପରିବାର ଓ ମୟୂରଭଞ୍ଜ କପ୍ତିପଦା ଯାଇ ବିଦ୍ୟା ଭାରତୀଙ୍କ ସମେତ ପରିବାର ଲୋକଙ୍କୁ ପୋଲିସ ପଚରା ଉଚରା କରିଥିଲା। ଗତକାଲି ଡିଏଫ୍ଓ ଓ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ପଚରା ଉଚରା କରି କ୍ଲିନ୍ଚିଟ୍ ଦେଇଥିଲେ ଏସ୍ପି। ଏହାକୁ ନେଇ ଆଇନଜୀବୀ ପ୍ରଶ୍ନ ଉଠାଇଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ଥିବା ତଦନ୍ତରେ ଅନେକ ବ୍ୟକ୍ତି ପରିସରଭୁକ୍ତ ଥିବାବେଳେ ତରବରିଆ ଭାବେ କ୍ଲିନ୍ଚିଟ୍ ଦେବା ପଛର ଉଦ୍ଦେଶ୍ୟ କ'ଣ? ସୌମ୍ୟ କେମିତି ଜଳି ପୋଡ଼ିଗଲେ? ଯେଉଁ ସରକାରୀ କ୍ୱାର୍ଟର୍ସରେ ସୌମ୍ୟ ଜଳିଗଲେ ବୋଲି କୁହାଯାଇଥିଲା, ସେଠାରୁ ମିଳିଥିବା ପ୍ରମାଣ ଆଧାରରେ ପୋଲିସ କାହିଁକି ସ୍ପଷ୍ଟ କରିପାରୁନି?
ପୋଲିସ ଯଦି ନିଜେ ଏଭିଡେନ୍ସକୁ ନଷ୍ଟ କରିବ, ତାହେଲେ କିଛି ଆପଣ କରିପାରିବେ ନାହିଁ। ଆଇନ କାନୁନ ସମାଜରୁ, ରାଜ୍ୟରୁ ଟୋଟାଲି ନଷ୍ଟ ହେଇଯିବ। ଲାଷ୍ଟକୁ ହେବ କ'ଣ ନା ଫ୍ୟାକ୍ଟ ଟ୍ରୁ ନୋ କ୍ଲୁ।
କେଉଁ ଉଦ୍ଦେଶ୍ୟ ରଖିବା, କ'ଣ ପାଇଁ ଏସ୍ପି ଆସିକିରି ମିଡ଼ିଆ ଆଗରେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ ଯେ ନାଇଁ, ତାଙ୍କର ସମ୍ପୃକ୍ତି କିଛି ନାହିଁ? ଏବଂ ଆଧାର କଲେ କ'ଣ ନା ଆମେ ସିଡିଆର୍କୁ ଯାଞ୍ଚ କଲୁ, ତାଙ୍କୁ ପଚାରିଲୁ କେତେକ ପ୍ରଶ୍ନ ଏବଂ ସେଠି ଯେଉଁମାନେ ରହୁଛନ୍ତି ତାଙ୍କର ମତ ନେଲୁ, ଆରି ଉପରେ ସିଦ୍ଧାନ୍ତରେ ପହଞ୍ଚିଗଲେ। ଏ ସିଦ୍ଧାନ୍ତଟା ମୁଁ ଭାବୁଛି ବୋଧେ ଠିକ୍ ନ ହେଇପାରେ, ଠିକ୍ ବି ହେଇପାରେ, କିନ୍ତୁ ଠିକ୍ ନୁହଁ ଏଇ ଷ୍ଟେଜରେ କହିବା ପାଇଁ।
ମାମଲାର ତଦନ୍ତ କରୁଥିବା ପାରଳାଖେମୁଣ୍ଡି ଥାନା ଅଧିକାରୀ କହିଛନ୍ତି, ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। ପୋଲିସ ଟିମ୍ ବିଦ୍ୟାଭାରତୀ ପ୍ରଶିକ୍ଷଣ ନେଉଥିବା ବଲାଙ୍ଗୀରର ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟକୁ ଯାଇ ବିଦ୍ୟା ଦେଇଥିବା ପାର୍ଟି ସମ୍ପର୍କରେ ଖୋଳତାଡ଼ କରାଯିବ। ଏଥିପାଇଁ ଏକ ଟିମ୍ ବଲାଙ୍ଗୀର ଯାଇଛି ଏବଂ ଆବଶ୍ୟକ ସ୍ଥଳେ ବିଦ୍ୟା ଭାରତୀଙ୍କୁ ମଧ୍ୟ ପଚରା ଉଚରା କରାଯିବ ବୋଲି କହିଛନ୍ତି ଏସ୍ପି।
ଯେତେବେଳେ ଅଭିଯୋଗ ଗୋଟେ ହେଇଛି, ଏଫଆଇଆର ହେଇଛି ଯେ ମର୍ଡର କେସ୍, ତ ତା ଉପରେ ଆମର ତଦନ୍ତ ଚାଲିଛି। ଆକ୍ଚୁଆଲି ଆମର ଇନଭେଷ୍ଟିଗେସନ is in progress. ଆମେ ଚେଷ୍ଟା କରୁଛୁ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଯେ ଏ ଘଟଣା ମାନେ କ'ଣ ଆକ୍ଚୁଆଲି କେସ୍ଟା ହେଇଛି।
ଆମେ ସବୁ ଦିଗରୁ ତଦନ୍ତ କରୁଛୁ। ଏଇଟା ଯେଉଁ ବ୍ୟାଚଲର ପାର୍ଟି କଥା ଉଠିଥିଲା, ବର୍ତ୍ତମାନ ଆମେ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ପ୍ରଥମରୁ ବି କହିଛୁ, ଆମେ ଷ୍ଟେପ୍ ୱାଇଜ୍ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଗୋଟେ ଗୋଟେ ଷ୍ଟେପ୍ ଆମେ ସାରି ସାରି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରୁଛୁ।
ଘଟଣା ଘଟିବା ଦିନ ଯଦି ଘର ଭିତରେ କେବଳ ପତିପତ୍ନୀ ଥିଲେ, ତାହେଲେ ଜଣେ ପୋଡ଼ି ହୋଇ ପ୍ରାଣ ହରାଇବା ଅବସ୍ଥାକୁ ଆସିବା ଯାଏ ଆର ଜଣଙ୍କର ଭୂମିକା କ'ଣ ଥିଲା? କେଉଁ ସ୍ଥିତିରେ ପତ୍ନୀ ବିଦ୍ୟା ଭାରତୀ ସୌମ୍ୟଙ୍କୁ ବଞ୍ଚାଇ ପାରିଲେନି, ତାହା ଏବେ ବି ଅସ୍ପଷ୍ଟ ଥିବାବେଳେ ଏଣେ ବିଦ୍ୟା ଭାରତୀଙ୍କ ଘରେ ତାଲା ଝୁଲୁଛି। ଏସବୁ ଭିତରେ ପତିପତ୍ନୀ ଅଶାନ୍ତି ଆଡ଼କୁ ଇସାରା କରୁଥିବା ପୋଲିସ କେବେ ସଠିକ୍ ସିଦ୍ଧାନ୍ତରେ ପହଞ୍ଚୁଛି ତାକୁ ଅପେକ୍ଷା। ସୋରରୁ ନିରଞ୍ଜନ ବେହେରା, ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପ୍ରକାଶ ପାଇଛି ଆଇସିଏସ୍ଇ ପରୀକ୍ଷା ଫଳ। ଆଜି ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶାରେ ଦଶମ ଶ୍ରେଣୀ ପରୀକ୍ଷାରେ 99.98% ପିଲା ପାସ୍ ହୋଇଥିବା ବେଳେ ଦ୍ୱାଦଶ ଶ୍ରେଣୀରେ 99.83% ପିଲା ପାସ୍ କରିଛନ୍ତି। results.cisce.org ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହୋଇନଥିଲା। ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।